ନିର୍ବାଚନରେ ବର୍ଷକୁ ବର୍ଷ ବଢ଼ି ଚାଲିଛି ପ୍ରାର୍ଥୀଙ୍କ ସଂଖ୍ୟା। ଏହା କୌଣସି ଗୋଟିଏ କିମ୍ବା ଦୁଇଟି ରାଜ୍ୟର କଥା ନୁହେଁ, ଏହା ହେଉଛି ପୁରା ଦେଶର କଥା। ଭାରତରେ 1952ରେ ହୋଇଥିଲା ପ୍ରଥମ ନିର୍ବାଚନ। 5 ବର୍ଷ ପୂର୍ବେ ନିର୍ବାଚନ ହୋଇଥିଲା 2019ରେ ଏବଂ ଆଗକୁ ଆସୁଛି 2024 ଭୋଟ। ତେବେ ସରକାରୀ ତଥ୍ୟ ଅନୁଯାୟୀ 4 ଗୁଣରୁ ଅଧିକ ବଢ଼ିଛି ପ୍ରାର୍ଥୀ ସଂଖ୍ୟା। 1952ରେ 1874 ପ୍ରାର୍ଥୀ ନିର୍ବାଚନ ଲଢ଼ିଥିବା ବେଳେ 2019ରେ ପ୍ରାର୍ଥୀଙ୍କ ସଂଖ୍ୟା 8039 ରହିଥିଲା। ଏହି ସମୟ ମଧ୍ୟରେ ପ୍ରତି ନିର୍ବାଚନ ମଣ୍ଡଳୀରେ ହାରାହାରି ପ୍ରାର୍ଥୀ ସଂଖ୍ୟା 4.67 ପ୍ରତିଶତରୁ 14.8 ପ୍ରତିଶତକୁ ବଢ଼ିଛି। ତଥ୍ୟ ଅନୁଯାୟୀ 1977ରେ ଷଷ୍ଠ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ପ୍ରତି ନିର୍ବାଚନ ମଣ୍ଡଳୀରେ ହାରାହାରି ପ୍ରାର୍ଥୀ ସଂଖ୍ୟା 3ରୁ 5 ମଧ୍ୟରେ ରହୁଥିଲା। 2019 ସାଧାରଣ ନିର୍ବାଚନରେ 542 ସଂସଦୀୟ କ୍ଷେତ୍ରରୁ 8039 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିଲେ। ତେଲେଙ୍ଗାନାରେ ପ୍ରତି ସଂସଦୀୟ କ୍ଷେତ୍ରରେ ହାରାହାରି ପ୍ରାର୍ଥୀ ସଂଖ୍ୟା ସର୍ବାଧିକ ଥିଲେ। ତଥ୍ୟ ଅନୁଯାୟୀ 1952ରେ 489 ଆସନ ପାଇଁ 1874 ଜଣ, 1971ରେ 2784, 1977ରେ 2439, 1980ରେ 4629 ଏବଂ 1984-85ରେ ଅଷ୍ଟମ ସାଧାରଣ ନିର୍ବାଚନରେ ମୋଟ ପ୍ରାର୍ଥୀ ସଂଖ୍ୟା ରହିଥିଲା 5492। ସେଭଳି 1989ରେ 6160, 1991-92ରେ 543 ଆସନ ପାଇଁ 8668, 1998ରେ 4750, 1999ରେ 4648, 2004ରେ 5435, 2009ରେ 8070 ଜଣ ଏବଂ 2014ରେ 8051 ଜଣ ପ୍ରାର୍ଥୀ ନିର୍ବାଚନକୁ ଓହ୍ଲାଇଥିଲେ। Bureau report, Mobile News 24x7।